ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ। ମା, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ଆମ୍ଭେମାନେ ପ୍ରଭୁଙ୍କର ବାକ୍ୟ ଶୁଣିବୁ, ବୁଝିବୁ, ତା ଅନୁସାରେ ଜୀବନଯାପନ କରିବୁ। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ। ମାର୍କଙ୍କ ସୁସମାଚାର ଅଧ୍ୟାୟ 16, ପଦ ସଂଖ୍ୟା 15ରୁ। ଯୀଶୁ ସେମାନଙ୍କୁ ଆଦେଶ ଦେଇ କହିଲେ, ତୁମେମାନେ ସମଗ୍ର ଜଗତକୁ ଯାଇ ସକଳ ସୃଷ୍ଟି ନିକଟରେ ସୁସମାଚାର ପ୍ରଚାର କର। ଯେ ବିଶ୍ୱାସ କରି ଦୀକ୍ଷା ସ୍ନାନ ଗ୍ରହଣ କରିବେ, ସେ ପବିତ୍ର ପରିତ୍ରାଣ ପାଇବ, କିନ୍ତୁ ଯେ ବିଶ୍ୱାସ କରିବ ନାହିଁ, ସେ ଦଣ୍ଡିତ ହେବ। ଯେଉଁମାନେ ବିଶ୍ୱାସ କରିବେ, ସେମାନଙ୍କଠାରେ ଏହି ନିଦର୍ଶନମାନ ଦେଖାଯିବ। ସେମାନେ ମୋ ନାମରେ ଭୂତ ବିତାଡ଼ନ କରିବେ, ନୂତନ ଭାଷାରେ କଥା କହିବେ। ସେମାନେ ସାପକୁ ଧରିଲେ କିମ୍ବା ବିନାଶକାରୀ ବିଷାକ୍ତ ଦ୍ରବ୍ୟ ପାନ କଲେ ସୁଦ୍ଧା ସେମାନଙ୍କର କୌଣସି କ୍ଷତି ହେବ ନାହିଁ। ସେମାନେ ରୋଗୀମାନଙ୍କ ଉପରେ ହସ୍ତ ବିସ୍ତାର କରି ସେମାନଙ୍କୁ ସୁସ୍ଥ କରିବେ। ପ୍ରଭୁ ଯୀଶୁ ଶିଷ୍ୟମାନଙ୍କ ସମସ୍ତ କହିବା ପରେ ସ୍ୱର୍ଗକୁ ଉନ୍ନୀତ ହେଲେ ଏବଂ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କଲେ। ତତ୍ପରେ ସେମାନେ ସେଠାରୁ ଫେରିଯାଇ ସର୍ବତ୍ର ସୁସମାଚାର ଘୋଷଣା କଲେ। ପ୍ରଭୁ ସେମାନଙ୍କର ସହବର୍ତ୍ତୀ ହୋଇ ନାନା ପ୍ରକାରର ନିଦର୍ଶନ ଦ୍ୱାରା ସେହି ସନ୍ଦେଶକୁ ଦୃଢ଼ୀଭୂତ କଲେ। Praise the Lord. Hallelujah. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁ ଶିଷ୍ୟମାନଙ୍କୁ ଦେଇଥିବା ସେହି ଅନ୍ତିମ ଆଦେଶ ବହୁତ ସରଳ, ଏତିକି: ତୁମମାନେ ସମଗ୍ର ଜଗତକୁ ଯାଇ ସକଳ ସୃଷ୍ଟି ନିକଟରେ ସୁସମାଚାର ଘୋଷଣା କର। Praise the Lord. Hallelujah. Yes, ଦେଖନ୍ତୁ ପଦଗୁଡ଼ିକ। ଯୀଶୁ ସେମାନଙ୍କୁ ଆଦେଶ ଦେଇ କହିଲେ, Jesus commanded them. ମାନେ ସୁପାରିଶ ନୁହେଁ, ରେକମେଣ୍ଡେସନ ନୁହେଁ। ଯଦି ଅନ୍ୟ ସବୁ ଠିକ୍ ଅଛି, ଯଦି ବର୍ଷା ନାହିଁ, ଖରା ନାହିଁ, ଯଦି ମୋର ପରିସ୍ଥିତି ସବୁବେଳେ ଠିକ୍ ଅଛି ନା, no conditions, just a command: go and preach the gospel to all nations. Because for the salvation, the entire humankind need to hear this word of God. They need to hear this love story of Jesus. Praise the Lord. Hallelujah. Hallelujah. ଦେଖନ୍ତୁ, ପ୍ରେରିତମାନେ ତାହା ଶୁଣି ବାହାରିଲେ। ତାର ଫଳ ହିଁ ଆଜି ଆପଣମାନେ ଆଉ ମୁଁ ଆମେ ଖ୍ରୀଷ୍ଟିଆନ ହେଇଛୁ। ଖ୍ରୀଷ୍ଟିଆନ ମାନେ ଯେଉଁମାନେ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁଅଛନ୍ତି। ଆହୁରି ପ୍ରଭୁ କହିଲେ, ଯେ ବିଶ୍ୱାସ କରି ଦୀକ୍ଷା ସ୍ନାନ ଗ୍ରହଣ କରିବ, ସେ ପରିତ୍ରାଣ ପାଇବ, କିନ୍ତୁ ଯେ ବିଶ୍ୱାସ କରିବ ନାହିଁ, ସେ ଦଣ୍ଡିତ ହେବ। କାହାକୁ ବାଧ୍ୟତାମୂଳକ ନାହିଁ। ଆମେ ଯୀଶୁଙ୍କ ଶିଷ୍ୟମାନଙ୍କ ତରଫରୁ ଏହି ସୁସମ୍ବାଦ ଆମେ ଲୁକାୟିତ, ଲୁଚିକି ଆମେ ରଖିବା ନାହିଁ। ଆଉ ଗ୍ରହଣ କରିବା ନ କରିବା, ତାହା ଶ୍ରୋତାମାନଙ୍କ ଉପରେ ନିର୍ଭର। ଯେଉଁମାନେ ବିଶ୍ୱାସ କରିବେ, ସେମାନଙ୍କଠାରେ ହିଁ ନିଦର୍ଶନମାନ ଦେଖାଯିବ।
ୟେସ୍, ଯେଉଁମାନେ ବିଶ୍ୱାସ କରିବେ, କ'ଣ ହେବ? ସେମାନେ ମୋ ନାମରେ ଭୂତ ବିତାଡ଼ନ କରିବେ। Praise the Lord. ଭୂତ, ଶୈତାନ, ଅନ୍ଧକାର ଶକ୍ତି। ଈଶ୍ୱର ଚାହାନ୍ତି ଆମ୍ଭେମାନେ ଯେମିତି ଏଇ ପୃଥିବୀରେ ସୁଖରେ ଶାନ୍ତିରେ ଆମ୍ଭମାନଙ୍କୁ ରଖିବା ପାଇଁ ଆଉ ସ୍ୱର୍ଗକୁ ନେବା ପାଇଁ। କିନ୍ତୁ ଶୈତାନ ଚାହେଁ ସଦା ସର୍ବଦା ଆମ୍ଭମାନଙ୍କୁ ତା ମଝିରେ ପ୍ରତିବନ୍ଧକ କରିବା ପାଇଁ। Praise the Lord. Hallelujah. Yes. ତେଣୁ ଯୀଶୁ ଯେତେବେଳେ ତାଙ୍କର ପ୍ରେରିତମାନଙ୍କୁ ପଠାଇଲା ବେଳେ ପ୍ରଥମ ସେମାନେ ମୋ ନାମରେ ଭୂତ ବିତାଡ଼ନ କରିବେ। ଭୂତ ବିତାଡ଼ନ କରିବାର କ୍ଷମତା ପ୍ରଭୁ ଆମ୍ଭମାନଙ୍କୁ ଦେଉଛନ୍ତି। ଯେଉଁଆଡ଼େ ଆମେ ଅଛୁ, ଗୋଟେ ଯାହାକୁ ଯିବା ସମୟରେ ଯେକୌଣସି ବିଷୟ, ଘର କରିବା ପାଇଁ ହେଉ, ବ୍ୟବସାୟ କରିବା ପାଇଁ ହେଉ, ପ୍ରଭୁଙ୍କ ପାଇଁ ନିଶ୍ଚୟ ସାକ୍ଷ୍ୟ ଦେବା ପାଇଁ ପ୍ରଥମ ସେହି ଦେଶର, ସେହି ଅଞ୍ଚଳର ଭୂତ ଗୁଡ଼ିକ ଆମେ ବିତାଡ଼ନ କରିବା ଦରକାର। କିଏ ଆମକୁ ଶକ୍ତି ଦେଉଛନ୍ତି? ଯୀଶୁ। କିଏ ଆମକୁ ଆଦେଶ ଦେଉଛନ୍ତି? ଯୀଶୁ। Praise the Lord. Hallelujah, hallelujah. ତାପରେ ସେମାନେ ସାପକୁ ଧରିଲେ କିମ୍ବା ବିନାଶକାରୀ ବିଷାକ୍ତ ଦ୍ରବ୍ୟ ପାନ କଲେ ସୁଦ୍ଧା ସେମାନଙ୍କର କୌଣସି କ୍ଷତି ହେବ ନାହିଁ। ଦେଖନ୍ତୁ, ସେମାନେ ସାପକୁ ଧରିଲେ କିମ୍ବା ବିନାଶକାରୀ ବିଷାକ୍ତ ଦ୍ରବ୍ୟ ପାନ କଲେ ସୁଦ୍ଧା ସେମାନଙ୍କର କୌଣସି କ୍ଷତି ହେବ ନାହିଁ। କାହାର? ଯେଉଁମାନେ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତି ସେମାନଙ୍କର। ଯେଉଁମାନେ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁଛନ୍ତି, ସେମାନଙ୍କର କୌଣସି କ୍ଷତି ହେବ ନାହିଁ। Praise the Lord. Hallelujah, hallelujah. Yes, ମାନେ ଥରେ ଆମେ ଯୀଶୁଙ୍କୁ ଆମେ ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରୁଛୁ, ଆମ ଜୀବନ ପାଇଁ ତାଙ୍କର ଯୋଜନା ତାହା ବୁଝିକି ସେ ରାସ୍ତାରେ ଆମେ ଯିବା ବେଳେ, ସେ ପନ୍ଥ ଆମେ ଅନୁସରଣ କଲାବେଳେ, ତା ଅନୁସାରେ ଆମେ ଆମର ପରିବାର, କର୍ମକ୍ଷେତ୍ର ସବୁ ଯୋଜନା ଯୀଶୁଙ୍କର ଆଦେଶ ଅନୁସାରେ କଲାବେଳେ କ'ଣ ହେବ? ଆମକୁ କୌଣସି କ୍ଷତି ହେବ ନାହିଁ। ମୋର ଭାଇ ଓ ଭଉଣୀ, ଏହାଠାରୁ ଆଉ ବଡ଼ ପ୍ରତିଶ୍ରୁତି ଆମକୁ ଆଉ କ'ଣ ଦରକାର? Praise the Lord. Hallelujah. ଆହୁରି ସେମାନେ ରୋଗୀମାନଙ୍କ ଉପରେ ହସ୍ତ ବିସ୍ତାର କରି ସେମାନଙ୍କୁ ସୁସ୍ଥ କରିବେ। Praise the Lord. Hallelujah, hallelujah. ରୋଗୀମାନଙ୍କୁ ସେମାନେ ସୁସ୍ଥ କରିବେ। ବାଇବେଲରେ, ମଣ୍ଡଳୀର ଇତିହାସରେ ପ୍ରଭୁ ତାଙ୍କଠାରେ ବିଶ୍ୱାସ କରିଥିବା ଲୋକମାନଙ୍କୁ ଏଇ କ୍ଷମତା ଦେଇଅଛନ୍ତି। Praise the Lord. Hallelujah, hallelujah. Yes. ଆହୁରି ସେମାନେ ନୂତନ ଭାଷାରେ କଥା କହିବେ। ନୂତନ ଭାଷା ମାନେ କ'ଣ? ଫ୍ରେଞ୍ଚ, ଜର୍ମାନ, ଇଟାଲିଆନ, ପର୍ତ୍ତୁଗୀଜ, କ'ଣ ଏ ନୂତନ ଭାଷା? ପ୍ରେମର ଭାଷା। ୟେସ୍, ଆଜିକାଲି ଆମ ପରିବାର ଗୁଡ଼ିକରେ ବା ଅଫିସ ଗୁଡ଼ିକ ସବୁ ଅସୁବିଧା କ'ଣ? ଜଣେ କହିବା ବିଷୟ ଆଉ ଜଣେ ବୁଝୁନାହାନ୍ତି। ବାପା କ'ଣ କହନ୍ତି, ମା ବୁଝୁନାହାନ୍ତି। ପିଲାମାନେ ଜଣ କ'ଣ କହୁଛନ୍ତି, ମା ବାପାମାନେ ବୁଝୁନାହାନ୍ତି। ମା ବାପାମାନେ କ'ଣ କହୁଛନ୍ତି, ଛୁଆମାନେ ବୁଝୁନାହାନ୍ତି। ନୂତନ ଭାଷା ମାନେ ପ୍ରେମର ଭାଷା। Praise the Lord. Hallelujah, hallelujah. ଜୟ ଯୀଶୁ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ, ଆପଣମାନଙ୍କୁ, ମୋତେ ଏହି ଆଦେଶ ଦେଉଛନ୍ତି ତାଙ୍କର ସୁସମାଚାର ପ୍ରଚାର କରିବା ପାଇଁ। କେମିତି? ପ୍ରଥମ ଆମର ଜୀବନୀ ମାଧ୍ୟମରେ ଯେଉଁଆଡ଼େ ଆମେ ଅଛୁ, ଆମ ଜୀବନୀ ଗୋଟିଏ ଖୋଲା ସୁସମାଚାର ହେବାର ଅଛି। ଯୀଶୁକୁ ଜାଣି ନଥିବା ଲୋକମାନଙ୍କ ସେଇ ଷ୍ଟାଣ୍ଡାର୍ଡ଼ରେ ରହିଲେ ହେବ ନାହିଁ।
ଯୀଶୁଙ୍କୁ ନ ଜାଣିଲେ ବି ବହୁତ ଭଲ ଲୋକମାନେ ଅଛନ୍ତି। ଖାଲି ଆମେ ସେମାନଙ୍କ ଠାରୁ ଆହୁରି ଭଲରେ ରହିବାର ଅଛି। Praise the Lord. Hallelujah, hallelujah. ଆଉ କେମିତି? ମାଥିଉଙ୍କ ସୁସମାଚାର ଅଧ୍ୟାୟ 5, 6, 7 ପଢ଼ିଲେ ସେଇଠୁ ବାହାରିବ ଶତ୍ରୁମାନଙ୍କୁ ପ୍ରେମ କରିବା ବିଷୟ। ସେମିତି ଗୋଟିଏ ପରେ ଗୋଟିଏ ଯୀଶୁ କେମିତି ଆମେ ଯୀଶୁଙ୍କୁ ଆମେ ସାକ୍ଷ୍ୟ ଦେବୁ, ସେ ବିଷୟରେ ପ୍ରଭୁ ଏକଦମ ବଢ଼ିଆରେ କହୁଛନ୍ତି। ମାଥିଉଙ୍କ ସୁସମାଚାର ଅଧ୍ୟାୟ 5, 6, 7। ଗୋଟିଏ ଉଦାହରଣ, ମାନେ ଆମର ଷ୍ଟାଣ୍ଡାର୍ଡ କେମିତି ହେବାର ଅଛି ବୋଲି। ମାଥ୍ୟୁ 5:27, ତୁମ୍ଭମାନେ ଶୁଣିଅଛ, ଲେଖା ଅଛି, ବ୍ୟଭିଚାର କରିବ ନାହିଁ। କିନ୍ତୁ ମୁଁ ତୁମ୍ଭମାନଙ୍କୁ କହେ, ଯଦି କେହି କୌଣସି ନାରୀକୁ ଲୋଲୁପ ଦୃଷ୍ଟିରେ ଦେଖେ, ସେ ନିଜ ହୃଦୟରେ ତା ସହିତ ବ୍ୟଭିଚାର କରିସାରିଲାଣି। ଆହୁରି, ତୁମର ଡାହାଣ ଚକ୍ଷୁ ଯେବେ ତୁମର ପାପର କାରଣ ହୁଏ, ତେବେ ତାକୁ ଉପାଡ଼ି ଫିଙ୍ଗି ଦିଅ। ଚକ୍ଷୁ କାଢ଼ିକି ଫିଙ୍ଗି ଦେବା ଠାରୁ ଯାହା ଆମକୁ ପାପର କାରଣ ହୁଏ, ସେପଟେ ଆମେ ଅନେଇବାର ବି ନାହିଁ। ସେମିତି ଗୋଟିଏ ପରେ ଗୋଟିଏ ଶତ୍ରୁମାନଙ୍କୁ କୁହାଯାଇଥିବା ତୁମେ ଶୁଣିଅଛ, ପ୍ରତିବେଶୀଙ୍କୁ ପ୍ରେମ କର, ଶତ୍ରୁ ଘୃଣା କର। ମାତ୍ର ମୁଁ ତୁମମାନଙ୍କୁ କହେ, ତୁମର ଶତ୍ରୁମାନଙ୍କୁ ପ୍ରେମ କର ଏବଂ ଯେଉଁମାନେ ତୁମକୁ ନିର୍ଯାତନା ଦିଅନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଏଗୁଡ଼ିକ ମାଧ୍ୟମରେ ହିଁ ପ୍ରଥମ ଜୀବନୀ ମାଧ୍ୟମରେ ପ୍ରଭୁଙ୍କର ସୁସମାଚାର ଆମେ ପ୍ରଚାର କରିବା ଦରକାର। Praise the Lord. Hallelujah. ପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ଯେଉଁ ସେହି ଯେଉଁମାନେ ବିଶ୍ୱାସ କରିବେ, ସେମାନଙ୍କଠାରେ ନିଦର୍ଶନ ଦେଖାଯିବ। ସେମାନେ ମୋ ନାମରେ ଭୂତ ବିତାଡ଼ନ କରିବେ, ନୂତନ ଭାଷାରେ କଥା କହିବେ, ଆଉ ସେମାନଙ୍କର କୌଣସି କ୍ଷତି ହେବ ନାହିଁ। ଆଉ ସେମାନେ ରୋଗୀମାନଙ୍କ ଉପରେ ହସ୍ତ ବିସ୍ତାର କରି ସେମାନଙ୍କୁ ସୁସ୍ଥ କରିବେ। ଆସନ୍ତୁ, ପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ଆଦେଶ ପ୍ରତି ଆମେ ମନ ଦେବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆଶୀର୍ବାଦ କର। ପ୍ରଭୁ, ତୁମର ଆଦେଶ ଅନୁସାରେ ଜୀବନଯାପନ କରିବା ପାଇଁ ସେଇ ଶକ୍ତି, ସେଇ ଆଶୀର୍ବାଦ, ଅନୁଗ୍ରହ ଆମ୍ଭମାନଙ୍କୁ ଦିଅନ୍ତୁ। ଶକ୍ତିମାନ ପରମେଶ୍ୱର, ପିତା, ପୁତ୍ର, ପବିତ୍ର ଆତ୍ମା ତୁମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।